ପୂଜାଙ୍କୁ ଆଶ୍ୱସ୍ତି। ବହିଷ୍କୃତ ଆଇଏଏସ୍ ଅଧିକାରୀ ପୂଜା ଖେଦକରଙ୍କୁ ଆଗୁଆ ଜାମିନ ପ୍ରଦାନ କରିଛନ୍ତି ସୁପ୍ରିମକୋର୍ଟ। 2022 ୟୁପିଏସ୍ସି ପରୀକ୍ଷା ଠକେଇ ମାମଲାରେ ସୁପ୍ରିମକୋର୍ଟର ଜଷ୍ଟିସ୍ ବିଭି ନାଗରତ୍ନା ଏବଂ ଜଷ୍ଟିସ୍ ସତୀଶ ଚନ୍ଦ୍ର ଶର୍ମାଙ୍କ ଗଠିତ ଖଣ୍ଡପୀଠ ପୂଜାଙ୍କୁ ଆଗୁଆ ଜାମିନ ଦେଇଛନ୍ତି। ପୂଜା ହତ୍ୟା କିମ୍ବା ଅନ୍ୟ କୌଣସି ଗୁରୁତର ଅପରାଧରେ ସମ୍ପୃକ୍ତ ନାହାନ୍ତି। ଠକେଇ ଅଭିଯୋଗରେ ସେ ନିଜ ଚାକିରି ହରାଇ ସାରିଛନ୍ତି। ଏବେ ସେ ଆଉ କୌଣସି ସ୍ଥାନରେ ଚାକିରି ମଧ୍ୟ ପାଇବେ ନାହିଁ ବୋଲି ଖଣ୍ଡପୀଠ କହିଛନ୍ତି। ଦିଲ୍ଲୀ ପୋଲିସ ଏବଂ ୟୁପିଏସ୍ସି ପୂଜାଙ୍କ ଆଗୁଆ ଜାମିନ ଆବେଦନକୁ ବିରୋଧ କରିଥିଲେ। ପୂର୍ବରୁ କ୍ରାଇମବ୍ରାଞ୍ଚ ନିକଟରେ ହାଜର ହୋଇ ତଦନ୍ତରେ ସହାୟତା କରିବାକୁ ପୂଜାଙ୍କୁ ନିର୍ଦ୍ଦେଶ ଦେବା ସହ ମେ 21 ତାରିଖ ପର୍ଯ୍ୟନ୍ତ ଗିରଫଦାରୀ ଉପରେ ରୋକ ଲଗାଇଥିଲେ ଏବଂ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ପୂଜା କ୍ରାଇମବ୍ରାଞ୍ଚରେ ହାଜର ହୋଇ ପ୍ରଶ୍ନର ଉତ୍ତର ଦେଇଥିଲେ। ପୂଜା 2022 ମସିହା ସିଭିଲ୍ ସର୍ଭିସ୍ ପରୀକ୍ଷାରେ ଅନୁଚିତ ଉପାୟ ଅବଲମ୍ବନ କରିଥିବା ଅଭିଯୋଗ ହୋଇଥିଲା। ସେ ନିଜ ବୟସ ସମ୍ପର୍କରେ ଭୁଲ ତଥ୍ୟ ଦେବା ସହିତ ସଂରକ୍ଷଣ ନୀତିର ଫାଇଦା ନେଇଥିବା ଅଭିଯୋଗ ହୋଇଥିଲା। ଏ ସମ୍ପର୍କରେ ମାମଲା ରୁଜୁ ହେବା ପରେ ୟୁପିଏସ୍ସି ତାଙ୍କ ପରୀକ୍ଷାକୁ ଅସିଦ୍ଧ ଘୋଷଣା କରି ଚାକିରିରୁ ବହିଷ୍କାର କରିବା ସହ ଭବିଷ୍ୟତରେ ସିଭିଲ୍ ସର୍ଭିସ୍ ପରୀକ୍ଷା ଦେବାକୁ ବାରଣ କରିଥିଲା। ପରେ ଦିଲ୍ଲୀ ପୋଲିସ ମଧ୍ୟ ପୂଜାଙ୍କ ବିରୋଧରେ ମାମଲା ରୁଜୁ କରିଥିଲା। ଦିଲ୍ଲୀ ପୋଲିସ ପୂଜାଙ୍କୁ ଗିରଫ କରିବା ସମ୍ଭାବନା ଥିବାରୁ ସେ ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ପରେ ସୁପ୍ରିମକୋର୍ଟରେ ମଧ୍ୟ ଆଗୁଆ ଜାମିନ ପାଇଁ ମାମଲା ରୁଜୁ କରିଥିଲେ।